ଆଜ୍ଞା, କୃପାସିନ୍ଧୁ ସାହୁ ଆଉ ପିପିଲି ଏ ବାରି ନିଲାମ କରି ଆଣିବୁ, 5,000 3,000 ବାରି ନିଲାମ କରିକି ଆଣିବୁ ଆଉ ଆଣିକି ଲୋକ।
ଖଣ୍ଡେ ଲାଗେ ଆପଣଙ୍କୁ ଏଗୁଡ଼ା ସବୁ କଲେକ୍ସନ କରିବା ପାଇଁ?
ଏ ଜିନିଷ କଲେକ୍ସନ୍ ପାଖାପାଖି 15 ଦିନ ଆଗରୁ କଲେଜ, ମାନେ 15 ଦିନ ଆଗରୁ ପଇସା ଦେବେ, 2 ଦିନ ଆଗରୁ କଟା ହୁଏ।
ଏଇ ହଳଦୀ ପତ୍ର କ'ଣ ପାଇଁ ଆପଣ ବିକ୍ରି କରୁଛନ୍ତି?
କାଲି ପୋରୁଆଁ ଅଷ୍ଟମୀ ଅଛି।
କାଲି ପ୍ରଥମାଷ୍ଟମୀ।
ଆଜ୍ଞା।
ହଳଦୀ ପତ୍ର କ'ଣ କାମ?
ପିଠା କାମ ହେବ।
ହଳଦୀ ପତ୍ର ପିଠା ହେଲେ କ'ଣ ହୁଏ?
ଦେହ ପିଠା ତ ଆଗରୁ ପୁରୁଣା ଅଛି, ପରମ୍ପରା ଅଛି। ଆଉ ହଳଦୀ ପତ୍ର ପିଠା ହେବ, ଆଗରୁ ହେବନି ଆଉ ଏଣ୍ଡୁରି ପିଠା ଆଉ।
ହଳଦୀ ପତ୍ର ପିଠା ଖାଇଲେ କ'ଣ ହୁଏ?
ଦେହ ପାଇଁ ହିତ। ହଳଦୀ ଯେମିତି ଦେହ ପାଇଁ ପିଠା ଖାଇଲେ ଦେହ ହିତ। ଏଇ ଜିନିଷ ସବୁବେଳେ ମିଳେନି, ଏଇ ଦିନକରେ ମିଳେ। ତାପରେ ହଳଦୀ ଗଛ ତଳା, ହଳଦୀ ତଡ଼ା ହେଇଯିବ।
ଆପଣ ଗୋଟେ ଗୋଟେ କେତେ ଟଙ୍କାରେ ବିକ୍ରି କରୁଛନ୍ତି?
ଇଏ ବିଡ଼ା 5 ଟଙ୍କା ବିକା ହେଉଛି ଆଉ।
ଆପଣଙ୍କର କିଣା କେମିତି କ'ଣ ପଡ଼େ ନା?
ଏ ବାରି ନିଲାମ କରିବା ଅଛି, କିଣା 2 ଟଙ୍କା 2.5 ଟଙ୍କା ଯାହା ପଡ଼ିଲା ଆଉ।
କେତେ ବର୍ଷ ହେଲାଣି ଆପଣ ଏବେ?
ଏଠି ବେପାର ଗଲେଣି 10 ବର୍ଷ ଖଣ୍ଡେ ହେବ ଆଉ। ମାଲ ବହୁତ ସଫିସିଏଣ୍ଟ ଏ ବର୍ଷ ହେଇଛି। ଗତ ବର୍ଷ ବହୁତ କମ୍ ଥିଲା, ରେଟ୍ ଉଞ୍ଚାରେ ବିକା ହେଇଥିଲା। ଏବେ ତ ପୁରା କମ୍ ରେଟ୍ ବିକା ହେଇଛି।
ଏ ବର୍ଷ ହଳଦୀ ପତ୍ରର ମାନେ ଚାଷ ବେଶୀ ହେଇଛି।
ଚାଷ ବହୁତ ଭଲ ହେଇଛି ଏ ବର୍ଷ।
ତେଣୁ
କମିଯାଇଛି, ପତ୍ର ଅଧିକା ହେଇଛି ଆଉ।
ଆପଣମାନେ ଯେଉଁ ଆଣୁଛନ୍ତି, ସବୁ ବର୍ଷ ବିକ୍ରି କରୁଥିଲେ, କେତେ ବେନିଫିଟ୍ ହେଉଥିଲା? ଏ ବର୍ଷ?
ଏ ବର୍ଷ ଲସ୍ ଖାଇବ ଆଉ। ଏ ବର୍ଷ ବେପାର ନାହିଁ ନା, ଲସ୍ ଖାଇବ। ବହୁତ ପତ୍ର ହେଇଛି। ଆର ବର୍ଷ ବେନିଫିଟ୍, ଭଲ ବେନିଫିଟ୍ ହେଇଥିଲା, ଏ ବର୍ଷ ଲସ୍ ଖାଇବ ଆଉ।
ଟିକେ ଆପଣଙ୍କ ନାଁ ଆଉ ଠିକଣା କୁହନ୍ତୁ।
ମୋ ନାଁ ତ୍ରିବେଣୀ ସ୍ୱାଇଁ, ମୋ ଘର ସୁନ୍ଦରପଦା, ଭୁବନେଶ୍ୱର।
ଆଚ୍ଛା, ଆପଣ ଏଇ ଯେଉଁ ନେଉଛନ୍ତି ହଳଦୀ ପତ୍ର, କ'ଣ ପାଇଁ ନେଉଛନ୍ତି?
ହଳଦୀ ପତ୍ର ନେଉଛି, ପିଲା ପୋଢ଼ୁଆଁ ହେବ। ପ୍ରଥମାଷ୍ଟମୀ କି ହଳଦୀ ପତ୍ର ପିଠା କଲେ ପିଲାଙ୍କୁ ବନ୍ଦା ଫନ୍ଦା କରିବୁ, ପୂଜା କରିବୁ ଆଉ।
କେମିତି କ'ଣ ପ୍ରଥମାଷ୍ଟମୀ ତ କେମିତି କ'ଣ ପ୍ରସ୍ତୁତି ଆପଣମାନେ କରନ୍ତି?
ପ୍ରଥମରେ ଆମେ ଘର ଦ୍ୱାର ନିପା ପୋଛା ଧୁଆଧୁଇ କରିବୁ। ତାପରେ ଠାକୁରଙ୍କୁ ଆମେ ଗାଧେଇବୁ, ପୂର୍ଣ୍ଣକୁମ୍ଭ ବସେଇବୁ, ପିଲାକୁ ଗାଧେଇବୁ, ପିଲା ମୁଣ୍ଡରେ ଚନ୍ଦନ ସିନ୍ଦୁର ଲଗେଇବୁ, ଅରୁଆ ଚାଉଳ ଦୁବରେ ପିଲାକୁ ବନ୍ଧେଇବୁ। ତାପରେ ପିଲା ତା ଆଗରୁ ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିଥିବେ, ମାମୁଁ ଘରୁ ଯେଉଁ ଦେଇଥିବେ, ସେଇଟା ପିଲାକୁ ପିଠା ହେରିକା କରି ପିଲାକୁ ବସେଇ ବନ୍ଦା ଫନ୍ଦା କରି ପୂଜା କରିବୁ ଆଉ।
ହଳଦୀ ପତ୍ର ଉପରେ କ'ଣ ଟିକେ କୁହନ୍ତୁ।
ହଳଦୀ ପତ୍ର ଆମର ଏଇଟା ଗୋଟେ ବିଧି। ହଳଦୀ ପତ୍ରରେ ଆମର ଏଣ୍ଡୁରି ପିଠା ହେବ। ଏଣ୍ଡୁରି ପିଠାଟା ଆମର ଷଠି ଦିଶି ପୂଜା ହେବ। ପିଲା ବସିବ, ପିଲାକୁ ବନ୍ଦା ଫନ୍ଦା କରିବୁ, ଭୋଗ କରିକିରି ଇଏ କରିବୁ। ଏଇଆ ହେଉଛି କଥା ଆଉ କ'ଣ।
ହଳଦୀ ପତ୍ରଟା ଆପଣଙ୍କର ବିଧି ପାଇଁ ନିଅନ୍ତି ନା ଆଉ କିଛି?
ନାଇଁ, ଆମର ବିଧି ଆମର ନେବୁ।
ହଳଦୀ ପତ୍ରର ଉପକାରିତା କ'ଣ କିଛି ଅଛି?
ହଁ, ଉପକାର ତ ରୋଗ ପାଇଁକି ତ ହଳଦୀ ପତ୍ର ବହୁତ ଭଲ ଶରୀର ପାଇଁକି ଆଉ।
ଏଇ ପିଠା ଖାଇଲେ ହଳଦୀ ପତ୍ର
ସେ ଟିକେ ବାସ୍ନା ହୁଏ ଅଲଗା ପ୍ରକାର, ପିଠା ଟିକେ ସ୍ୱାଦ ଲାଗେ, ଖାଇବାକୁ ଟିକେ ମଜା ଲାଗେ। ଏଣ୍ଡୁରି ପିଠାଠୁ ଟିକେ ହଳଦୀ ପତ୍ର ବାସ୍ନା ଆସେ ଟିକେ ଅଲଗା।